ଏପର୍ଯ୍ୟନ୍ତ କଟିନି, ତେଣୁ ରାଜରାସ୍ତାକୁ ଆମେ ଓହ୍ଲେଇନୁ। ମୁଖ୍ୟମନ୍ତ୍ରୀ, ବିଦ୍ୟୁତ ମନ୍ତ୍ରୀକି ଆମେ ଅନୁରୋଧ କରିଛୁ, ପିଲାଙ୍କ ପରୀକ୍ଷା ଏଇନା UP, ME, high school, +2, BA, MA ପରୀକ୍ଷା ସବୁ ହେଉଛି। ପରୀକ୍ଷା ବେଳେ 80 ଭାଗ ଗରିବ ଲୋକଙ୍କ ପିଲା ପାଠ ପଢ଼ୁଛନ୍ତି, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। କୌଣସି ଅସୁବିଧା ଯେମିତି ନ କରାଯାଏ। ତମର ଯଦି ପଇସା ଅଛି ଇନଷ୍ଟଲମେଣ୍ଟରେ ଆମେ ଦେଇଦେବୁ, କିନ୍ତୁ ପିଲାଙ୍କ ପାଠପଢ଼ାରେ ଯଦି ହସ୍ତକ୍ଷେପ କର, ୟାର ଜବାବ ବିଚ୍ ରାସ୍ତାରେ ଦିଆଯିବ, ସେ ଯେ ହେଇଥାଉ। ଏବଂ ଗରିବ ଚାଷୀ, ଖଟିକିଆ ମୂଲିଆ ପନିପରିବାଟେ କରିଛନ୍ତି, କେଉଁଠି ପମ୍ପଟେ ଚଲେଇଛନ୍ତି, କେଉଁଠି ଲିଫ୍ଟ ପଏଣ୍ଟଟେ ଚଲେଇଛନ୍ତି, ତମେ ଏ ଲାଇନ୍ କାଟନି। ଯେଉଁମାନେ ବଡ଼ ଶିଳ୍ପପତି, ଯାହାଙ୍କ ପାଖେ କୋଟି କୋଟି ଟଙ୍କା ବାକି ରହିଛି, ତାଙ୍କଠୁ ଆଦାୟ କର, ତାଙ୍କୁ ପୋଲିସ ଜରିଆରେ ଆରେଷ୍ଟ କର, ତାଙ୍କଠୁ ଜବରଦସ୍ତ ଆଦାୟ କର, ଆମେ ଅଭିନନ୍ଦନ ଜଣାଇବୁ। କିନ୍ତୁ ଏ ଗାଁ ଗହଳିରେ ଖଟିଖିଆ ମୂଲିଆଙ୍କର ଲାଇନ୍ ଯଦି ତମେ କାଟିବ, କାଲି ହେଉଛି ଲାଷ୍ଟ, ଯେମିତି କଟା ନ ହୁଏ। ଆଜି ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ସୂଚେଇ ଦେବାକୁ ଚାହେଁ, ପିଲାଙ୍କ ପାଠପଢ଼ା ନଷ୍ଟ କରିବାକୁ ଦିଅନି, ଚାଷର କ୍ଷତି କରନି। ପନିପରିବା ରେଟ୍ ହୁଏଇ ବଢ଼ୁଛି, ଆଳୁ ପିଆଜ ରେଟ୍ ବଢ଼ୁଛି, ବାଇଗଣ 50 ଟଙ୍କା, ଭେଣ୍ଡି 50 ଟଙ୍କା, ଜହ୍ନି 50 ଟଙ୍କା। ପନିପରିବା କରି ଲୋକ ବଞ୍ଚିଛନ୍ତି, କୋବି କରିକି ବଞ୍ଚିଛନ୍ତି, ସେଥିରେ ହସ୍ତକ୍ଷେପ କରନି କି କାଟନି। କାଟିଲେ ଆମେ ବିଚ୍ ରାସ୍ତା ଉପରେ କାଲିଠୁ ଆପଣ ଦେଖିବେ ବିରାଟ ଆନ୍ଦୋଳନ କରିବୁ, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। ହେ ଯୁବ କଂଗ୍ରେସ ଭାଇମାନେ, ହେ ମହିଳା କଂଗ୍ରେସ ଭଉଣୀମାନେ, ଭାଇମାନେ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଯଦି କାଲି କଟା ହୁଏ ପ୍ରତ୍ୟେକ ଇଲେକ୍ଟ୍ରିକ୍ ଅଫିସ ଆଗରେ ପିକେଟିଂ କରିବୁ, ଆନ୍ଦୋଳନ କରିବୁ, ତାର ଦୃଢ଼ ଜବାବ ଦେବୁ।
ଭାଇନା, ଆଉ ଗୋଟେ ପ୍ରସଙ୍ଗ ହଉଛି ଯେ ଆଜି ଜିତେନ୍ଦ୍ର ସିଂ ଆସୁଛନ୍ତି, ନିଜେ ଭେଟିବେ, ଏଆଇସିସିର ନେତା, ସେ ପ୍ରଭାରୀ ଆପଣଙ୍କର ନିଜେ ଭେଟିବେ ଗ୍ରାସରୁଟ୍ରେ ସମସ୍ତଙ୍କୁ। ଏଟାକୁ କେମିତି ଦେଖୁଛନ୍ତି ଆପଣ? 4 ଦିନ
ସଂଗଠନଟା ମଜବୁତ ହେବ ତଳ ସ୍ତରରୁ। କାଲି ଯୁବ କଂଗ୍ରେସ 3 ଦିନ ଆଣି ଆମର ଗୋଟେ ଇଣ୍ଟରଭ୍ୟୁ ଚାଲିଥିଲା, ବହୁତ ନୂତନ ଯୁବକ ଯୁବତୀ ଆସିଛନ୍ତି, ଶ୍ରୀ ଜିତେନ୍ଦ୍ର ସିଂ ଆସିବେ, ବହୁ ନୂତନ ଯୁବକ ଯୁବତୀ ଆସୁଛନ୍ତି, ସେଥିପାଇଁ ଅଭିନନ୍ଦନ।